ଆଜ୍ଞା ନମସ୍କାର, welcome to hour ମୋ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ବାୟୋଫ୍ଲକ୍ ଫିସ୍ ଚାଷ କେମିତି କରାଯାଏ। ଏହି ବାୟୋଫ୍ଲକ୍ ଫିସିଂ ପ୍ରଣାଳୀରେ ଆମେ ଅଳ୍ପ ଏରିଆରେ ଅଧିକ ମାଛ ଚାଷ କରିପାରିଥାଉ। ତ ଏବେ ଆସନ୍ତୁ ଜାଣିବା କି ମାଛ ଚାଷକୁ ଆମେ କେମିତି ଷ୍ଟେପ୍ ୱାଇଜ୍ କରିପାରିବା। ଷ୍ଟେପ୍ 1ରେ ଭିଡ଼ିଓ ଦେଖାଯିବା ଭଳି ଏମିତି ଫିସ୍ ଟ୍ୟାଙ୍କ ସବୁ ପ୍ରସ୍ତୁତ କରନ୍ତୁ। ଷ୍ଟେପ୍ 2ରେ ପ୍ରୋବାୟୋଟିକ୍ ଯେମିତି ମଲାସେସ୍ କିମ୍ବା ଗୁଡ଼ ଚିନି ବ୍ୟବହାର କରନ୍ତୁ। ତାପରେ ଷ୍ଟେପ୍ 3ରେ ଟ୍ୟାଙ୍କରେ ପ୍ରପର୍ ଏରିଏସନ୍ର ବ୍ୟବସ୍ଥା ସହିତ ପ୍ରୋବାୟୋଟିକ୍କୁ ବଢ଼ିବାକୁ ଦିଅନ୍ତୁ। ଷ୍ଟେପ୍ 4ରେ ପାଣିର ସାଲାଇନିଟିକୁ ବଢ଼ାଇବା ପାଇଁ ଟ୍ୟାଙ୍କରେ ଲୁଣ ମିଶାନ୍ତୁ। ଷ୍ଟେପ୍ 5ରେ ପାଣି ରେଡ଼ି ହୋଇଗଲା ପରେ ମାଛ ଯାଆଁଳା ଛାଡ଼ନ୍ତୁ। ଏହା ସହିତ ଷ୍ଟେପ୍ 6ରେ ଉଚିତ ମାତ୍ରାରେ ଫିସ୍ ଫିଡ଼୍ ଖାଇବାକୁ ଦିଅନ୍ତୁ, ଯେମିତିକି କାର୍ବନ ଓ ନାଇଟ୍ରୋଜେନ୍ ଅନୁପାତ ସମାନ ରହିବ। କାରଣ ଆବଶ୍ୟକତା ଠାରୁ ଅଧିକ ଫିସ୍ ଫିଡ଼୍ ଖାଇବାକୁ ଦେଲେ ପାଣିରେ ନାଇଟ୍ରୋଜେନ୍ର ପରିମାଣ ଅଧିକ ହୋଇଥାଏ। ଏହା ସହିତ ପାଣିରେ ଅକ୍ସିଜେନ୍ର ମାତ୍ରାକୁ ମେଣ୍ଟେନ୍ କରିବା ପାଇଁ ଅକ୍ସିଜେନ୍ ବ୍ଲୋୟର ବା ବାୟୋଫ୍ଲକ୍ ଏୟାର ପମ୍ପ ମଧ୍ୟ ୟୁଜ୍ କରନ୍ତୁ। ତ ଠିକ୍ ଅଛି ଆଜ୍ଞା, ଆଜିର ଭିଡ଼ିଓ ଥିଲା ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଉପରେ। ଆଉ ଏଇଭଳି ନୂଆ ନୂଆ ଚାଷ ଉପରେ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friend.